ହେ ପରମେଶ୍ୱର, ସର୍ବଶକ୍ତିମାନ ପିତା, ଆଜି ତୁମ ପଦ ତଳେ ମୁଁ ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର, ହେ ଜୀବିତ, ତୁମ ଚରଣ ମୁଁ ପ୍ରାର୍ଥନା କରୁଛି। ଆଜି ମୁଁ ଆପଣଙ୍କ ପବିତ୍ର ସମ୍ମୁଖରେ ନମ୍ର ହୃଦୟରେ ଆସୁଛି। ମୋହର ଜୀବନ, ମୋହର ଚିନ୍ତା, ମୋହର ଇଚ୍ଛା ଏବଂ ମୋହର ସମସ୍ତ ପଥକୁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି। ହେ ପ୍ରଭୁ, ଆପଣ ମୋହର ସୃଷ୍ଟିକର୍ତ୍ତା, ଆପଣ ମୋହର ରକ୍ଷକ, ଆପଣ ମୋହର ଜୀବନର ଆଲୋକ। ମୋହର ମନ ଓ ହୃଦୟକୁ ପବିତ୍ର କରନ୍ତୁ, ଯେପରି ମୁଁ ସଦା ଆପଣଙ୍କ ଇଚ୍ଛା ଅନୁସାରେ ଚାଲିପାରିବି। ହେ ପ୍ରଭୁ, ମୋହର ଅଭିଳାଷ, ମୋହର ଦୁର୍ବଳତା, ମୋର ପାପ ଓ ଅପରାଧକୁ ଆପଣଙ୍କ ସମ୍ମୁଖରେ ସ୍ୱୀକାର କରୁଛି। ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ ଏବଂ ଆପଣଙ୍କ କୃପାରେ ମୋତେ ନୂତନ କରନ୍ତୁ। ଆପଣଙ୍କ ବାକ୍ୟ ଅନୁସାରେ ମୋହର ଜୀବନକୁ ଗଢ଼ାନ୍ତୁ, ଯେପରି ମୁଁ ଆପଣଙ୍କ ପ୍ରିୟ ସନ୍ତାନ ଭାବରେ ଜୀବନଯାପନ କରିପାରିବି। ହେ ପ୍ରଭୁ, ମୋହର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ମୋତେ ସତ୍ୟ, ପବିତ୍ରତା ଓ ଧର୍ମରେ ଚାଲିବାକୁ ସାହାଯ୍ୟ କରନ୍ତୁ। ମୋହର ହୃଦୟରେ ପ୍ରେମ, ଦୟା, କ୍ଷମା ଓ ନମ୍ରତାର ଫଳ ଉତ୍ପନ୍ନ କରନ୍ତୁ, ଯେପରି ମୁଁ ଅନ୍ୟମାନଙ୍କୁ ପ୍ରେମ କରିପାରିବି, ସେମାନଙ୍କୁ କ୍ଷମା କରିପାରିବି ଏବଂ ସେମାନଙ୍କ ପାଇଁ ଆଶୀର୍ବାଦ ହୋଇପାରିବି। ହେ ପ୍ରଭୁ, ମୋହର ଜୀବନର ସମସ୍ତ ଯୋଜନା ଓ ସ୍ୱପ୍ନକୁ ଆପଣଙ୍କ ହସ୍ତରେ ଦେଉଛି। ମୋତେ ଆପଣଙ୍କ ପଥରେ ନେଇଯାଆନ୍ତୁ। ଯେଉଁଠି ମୁଁ ଯିବି, ସେଇଠି ଆପଣଙ୍କ ଉପସ୍ଥିତି ମୋ ସହିତ ରହୁ। ମୋହର କାମ, ମୋହର ପରିବାର, ମୋହର ସେବାକୁ ଆପଣଙ୍କ ଗୌରବ ପାଇଁ ବ୍ୟବହାର କରନ୍ତୁ। ହେ ପ୍ରଭୁ, ପରୀକ୍ଷା ଓ କଷ୍ଟରେ ସମୟରେ ମୋତେ ଦୃଢ଼ କରନ୍ତୁ। ମୋତେ ଧୈର୍ଯ୍ୟ ଓ ବିଶ୍ୱାସ ଦିଅନ୍ତୁ, ଯେପରି ମୁଁ କେବଳ ମଧ୍ୟ ଆପଣଙ୍କୁ ଛାଡ଼ିଦେବି ନାହିଁ। ମୋତେ ଶକ୍ତି ଦିଅନ୍ତୁ, ଯେପରି ମୁଁ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ଭରସା କରିପାରିବି। ହେ ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମାରେ ମୋତେ ପୂର୍ଣ୍ଣ କରନ୍ତୁ। ମୋହର ପଦକ୍ଷେପକୁ ନେତୃତ୍ୱ କରନ୍ତୁ, ମୋହର କଥାକୁ ନିୟନ୍ତ୍ରଣ କରନ୍ତୁ ଏବଂ ମୋହର କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ। ମୋହର ଜୀବନ ଆପଣଙ୍କ ପ୍ରେମ ଓ କୃପାରେ ସାକ୍ଷୀ ହେଉ। ହେ ପ୍ରଭୁ, ଆଜି ମୁଁ ପୁନର୍ବାର ମୋହର ସମସ୍ତ ଇଚ୍ଛା ଆପଣଙ୍କୁ ସମର୍ପଣ କରୁଛି। ମୋର ଇଚ୍ଛା ନୁହେଁ, ଆପଣଙ୍କ ଇଚ୍ଛା ପୂରଣ ହେଉ। ମୋତେ ଏମିତି ଜୀବନ ଦିଅନ୍ତୁ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ନାମକୁ ମହିମା ଦେଇପାରିବ। ଏହି ପ୍ରାର୍ଥନା ଆପଣଙ୍କ ପବିତ୍ର ନାମକୁ ମୁଁ ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର, ତୁମେ ଯେ ମହାନ ଅଟ ପରମେଶ୍ୱର, ତୁମେ ଜୀବିତ, ମୋ ଜୀବିତ ପରମେଶ୍ୱର, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ହେ ସର୍ବଶକ୍ତିମାନ ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ମୋ ଆଶା, ମୋ ଭରସା, ମୋ ସବୁକିଛି ତୁମେ ହିଁ ପ୍ରଭୁ। ତୁମ ବିନା ଜଗତ ନାହିଁ ପ୍ରଭୁ, ତୁମ ଛଡ଼ା ପୃଥିବୀ ନାହିଁ ପ୍ରଭୁ। ବାପା, ମୁଁ ଯେଉଁଠି ଯିବି, ଯାହା କରିବି ପ୍ରଭୁ, ତୁମେ ଆଶୀର୍ବାଦ କର, ତୁମେ ଦୟାକର ପ୍ରାର୍ଥନା କରୁଛି। ମୋତେ ବଳ ଦିଅ, ଶକ୍ତି ଦିଅ ପରମେଶ୍ୱର ବାପା। ତୁମଠାରେ ମୁଁ ଯେମିତି ରହିପାରି ପରମେଶ୍ୱର ପ୍ରଭୁ, ମୁଁ ଯେମିତି ସମର୍ପଣ ଜୀବନ କାଟିପାରେ ପରମେଶ୍ୱର, ତୁମଠାରେ ମୁଁ ସ୍ଥିର ରହିପାରେ ପରମେଶ୍ୱର ପ୍ରଭୁ, ତୁମ ଇଚ୍ଛା ଅନୁସାରେ ଚାଲିପାରି ପରମେଶ୍ୱର ପ୍ରଭୁ, ତୁମରି ଗୌରବ କରିପାରି ପରମେଶ୍ୱର ବାପା, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ହେ ରକ୍ଷାକାରୀ, ହେ ଉଦ୍ଧାରକାରୀ ପ୍ରଭୁ, ହେ କ୍ଷମାକାରୀ ଯୀଶୁ, ତୁମେ ମହାନ ଅଟ ପରମେଶ୍ୱର, ତୁମେ ହିଁ ଜୀବିତ ପରମେଶ୍ୱର ପ୍ରଭୁ, ତୁମ ବିନା କେହି ନାହିଁ ପ୍ରଭୁ ଯୀଶୁ ବାପା। ମୋତେ ସାହସ ଦିଅ, ବିଶ୍ୱାସ ସହିତ ରହିବା ପାଇଁ ପ୍ରଭୁ ଆମକୁ ସାହସ ଶକ୍ତି ଦିଅ ପରମେଶ୍ୱର ପ୍ରଭୁ। ହେ ଯୀଶୁ ବାପା, ତୁମଠାରେ ମୁଁ ସବୁ ସର୍ବଦା ତୁମଠାରେ ମୁଁ ଲାଗି ରହି ପରମେଶ୍ୱର, ସେଥି ରକ୍ଷା କର। ହେ ରକ୍ଷାକାରୀ ପ୍ରଭୁ, ହେ ଉଦ୍ଧାରକାରୀ ପ୍ରଭୁ, ହେ କ୍ଷମାକାରୀ ଯୀଶୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ଗୌରବମୟ ରାଜା, ସମ୍ଭ୍ରମ ରାଜା, ତ୍ରାଣକର୍ତ୍ତା ରାଜା, ଉଦ୍ଧାରକର୍ତ୍ତା ରାଜା ପ୍ରଭୁ, ମୋ ମନକୁ ପବିତ୍ର କର, ମୋ ଆତ୍ମାକୁ ସୁସ୍ଥିର କର ପ୍ରଭୁ, ମୋ ମନକୁ, ମୋ ଚିନ୍ତାକୁ ସୁସ୍ଥିର କର ପ୍ରଭୁ। ପ୍ରଭୁ, ତୁମଠାରେ ମୁଁ ସତ୍ୟତା ରହିପାରିବି ପ୍ରଭୁ, ପ୍ରେମରେ ରହିପାରି ପରମେଶ୍ୱର, ଆଲୋକରେ ରହିପାରି ପରମେଶ୍ୱର, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା ପ୍ରଭୁ, ହେ ମୁକ୍ତିଦାତା ପ୍ରଭୁ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣ, ଅନୁଗ୍ରହ କର ପ୍ରଭୁ। ତୁମରି ପବିତ୍ର ଆତ୍ମାରେ ପୂର୍ଣ୍ଣ କର ଯୀଶୁ। ତୁମେ ମୋ ଆଶା ପରମେଶ୍ୱର, ତୁମେ ମୋ ଭରସା ପରମେଶ୍ୱର ପ୍ରଭୁ, ତୁମେ ବିନା ଜଗତର ନାହିଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହାଲେଲୁୟା ପ୍ରଭୁ। ପବିତ୍ର ଆତ୍ମା ପୂର୍ଣ୍ଣ ହେଇ ଚାଲିବା ପାଇଁ ଶକ୍ତି ଦିଅ ପରମେଶ୍ୱର। ହେ ପବିତ୍ର ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ତୁମଠାରେ ସ୍ଥିର ରହିବା ପାଇଁ ଶକ୍ତି ଦିଅ ପରମେଶ୍ୱର ବାପା। ପ୍ରାର୍ଥନା ତୁମେ ଶୁଣୁଛ ବାପା, ସେତୁ ଧନ୍ୟବାଦ କରୁଛି। ହେ କରୁଣାମୟ, ହେ ମଙ୍ଗଳମୟ ପ୍ରଭୁ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣ, ଅନୁଗ୍ରହ କର ପ୍ରଭୁ। ତୁମର ସତ୍ୟତାରେ ପବିତ୍ରତା ରହିବା ପାଇଁ ରକ୍ଷା କର ବାପା। ଏହି ପ୍ରାର୍ଥନା ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।